ବନ୍ଧୁଗଣ, ଉତ୍କଳ ମେଲ୍ ଟିଭି କି ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଦିନ ପରେ ପୁଣି ମୁଁ ଉତ୍କଳ ମେଲ୍ ଟିଭିରେ ଆପଣଙ୍କ ସାମ୍ନାକୁ ଆସିଛି। ଘରୋଇ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଦୀର୍ଘ 15 ଦିନ ହେବ ଟିକେ ବ୍ୟସ୍ତ ରହିଥିବାରୁ ଏବଂ ଓଡ଼ିଶା ବାହାରକୁ ଚାଲି ଯାଇଥିବାରୁ ମୋର ଦୈନନ୍ଦିନ ଯେଉଁ ମୁଁ ଆପଣମାନଙ୍କୁ ଯେଉଁ କମିଟମେଣ୍ଟ କରିଥିଲି ଯେ ମୁଁ କିଛି ନା କିଛି ଆପଣଙ୍କୁ ସମ୍ବାଦପତ୍ର ଜଗତରୁ ଢେଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ କିଛି ନା କିଛି କଥା ଆପଣଙ୍କୁ ସେୟାର କରିବି, ଆଜି ତାର ସୁଯୋଗ ମିଳିଛି। ବହୁଦିନ ପରେ ପୁନରାୟ ମୋର ଷ୍ଟୁଡ଼ିଓରୁ ମୁଁ ଆପଣମାନଙ୍କୁ କିଛି ନା କିଛି ମନ୍ତବ୍ୟ ସେୟାର କରୁଛି। ଆପଣମାନେ ଜାଣିଥିବେ, ଆଜି 26 ତାରିଖ, ସେପ୍ଟେମ୍ବର 26 ତାରିଖ 2021, 26 ନା 27? ମୋର ସଦାବେଳେ ଡେଟ୍ ଭୁଲ ହେଇଯାଉଛି। ସେପ୍ଟେମ୍ବର 27 ତାରିଖ ଆଜି ଭାରତ ବନ୍ଦ ଡାକରା ବହୁତ ଦିନରୁ ଦିଆଯାଇଥିଲା ଏବଂ ଆଜି ଭାରତ ବନ୍ଦ ସମାହିତ ହୋଇଛି। ସକାଳ 8ଟାରୁ ଆଜି ଗୁଲାବର ଯେଉଁ ପ୍ରଭାବ, ସେଥିରେ କିଛି ବର୍ଷା ବିଭିନ୍ନ ଆଡ଼େ ଅନୁଭୂତ ହେଉଥିଲେ ହେଁ ପରବର୍ତ୍ତୀ ସମୟରେ ଏ ବର୍ଷା ଛାଡ଼ି ଯାଇଥିଲା। ପୁନରାୟ ସନ୍ଧ୍ୟାରେ ପୁଣି ବର୍ଷା ଆରମ୍ଭ ହୋଇଛି। କିନ୍ତୁ ଆଜି ସେଇଥିରେ ମଧ୍ୟ ବିଭିନ୍ନ ଦଳରୁ ଯେଉଁ ଡାକରା ଦିଆଯାଇଥିଲା, କଂଗ୍ରେସ ଏବଂ ବିଭିନ୍ନ ବାମପନ୍ଥୀ ଦଳ ମିଶିକିରି ଆଜି ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନରେ ରାସ୍ତା ରୋକ, ପିକେଟିଂ ଆଦି କରିଥିଲେ। 2 ଦିନ ତଳେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣାରେ ଆମର ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହେଇଛି। ଆପଣମାନେ ଜାଣିଥିବେ, ଓଟିଭିର ବରିଷ୍ଠ ପତ୍ରକାର ଅରିନ୍ଦମ ଦାସଙ୍କର ମୃତ୍ୟୁ ହେଇଛି। ତା ସହିତ ଓଡ୍ରାଫ ଟିଭିର ଗୋଟିଏ ସ୍ୱେଚ୍ଛାସେବୀ, ଯିଏ ବହୁତ ଦିନରୁ ବହୁତ ଲୋକଙ୍କୁ ଉଦ୍ଧାର କରିଛି ପାଣି ଭିତରୁ, ସେ ମଧ୍ୟ ପରଲୋକ ଗମନ କରିଛି। ସୀତାରାମ ମୁର୍ମୁ, ମୟୂରଭଞ୍ଜର ଲୋକ। ସମସ୍ତେ ତ ଆମର ସାମ୍ବାଦିକ ପାଇଁ ଦୁଃଖ ପ୍ରକାଶ କଲେ ଏବଂ ତାର ସବୁ ଯେଉଁ କାର୍ଯ୍ୟକ୍ରମ ଥିଲା, ତାର ମନରେ ସବୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ବିଭିନ୍ନ ସ୍ଥାନରେ ତା ପାଇଁ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ହେଇଛି। କିନ୍ତୁ ସେ ଓଡ୍ରାଫ ଟିମ୍ର ଯେଉଁ ବ୍ୟକ୍ତିଟି ତା ସହିତ ମୃତ୍ୟୁବରଣ କଲା, ତା ପାଇଁ ବିଶେଷ କିଛି ନା ସରକାର କିଛି।